ହ୍ୟାଲୋ ପିଲାମାନେ, ଆଜି ଆମେ ଅପସନାଲ ଓଡ଼ିଆର ବ୍ୟାକରଣ ବିଭାଗରୁ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା କ'ଣ? ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା କ'ଣ? ଅଳଙ୍କରୋତି ଇତି ଅଳଙ୍କାର, ଅର୍ଥାତ୍ ଯାହା କାବ୍ୟକୁ ଅଳଙ୍କୃତ ବା ସୁଶୋଭିତ କରେ ତାହା ହେଉଛି ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଛେକାନୁପ୍ରାସ କାହାକୁ କୁହାଯାଏ? ଅର୍ଥାତ୍ ଛେକାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ବାରମ୍ବାର ଆବୃତ ହେଲେ ତାହାକୁ ଛେକାନୁପ୍ରାସ ଅଳଙ୍କାର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଳଙ୍କାର ନିର୍ଦ୍ଦେଶ କର। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଉକ୍ତ ପଂକ୍ତିଟି କେଉଁ ଅଳଙ୍କାରର ଉଦାହରଣ ଅଟେ? ପୂର୍ଣ୍ଣୋପମା ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଶ୍ଳେଷ ଅଳଙ୍କାର କହିଲେ କ'ଣ ବୁଝ? ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ଶ୍ଳେଷ ଅଳଙ୍କାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଭାବନା ଅଳଙ୍କାର କାହାକୁ କୁହାଯାଏ? କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସନ୍ଧିର ଉଦ୍ଦେଶ୍ୟ କ'ଣ? ସନ୍ଧିର ଉଦ୍ଦେଶ୍ୟ କ'ଣ? ଉଚ୍ଚାରଣଗତ ସୌନ୍ଦର୍ଯ୍ୟ ବୃଦ୍ଧି ହିଁ ସନ୍ଧିର ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାରେ କେଉଁ ନିୟମ ଅନୁସାରେ ସନ୍ଧି ହୋଇଥାଏ? ଓଡ଼ିଆ ଭାଷାରେ ସଂସ୍କୃତ ସନ୍ଧି ନିୟମ ଅନୁସାରେ ସନ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସନ୍ଧି କର। ଚିତ୍ ଯୁକ୍ତ ମୟ, ଚିତ୍ ଯୁକ୍ତ ମୟକୁ ସନ୍ଧି କର। ଏହାର ସଠିକ ଉତ୍ତର ହେଉଛି ଚିତ୍ ଯୁକ୍ତ ମୟ ଚିନ୍ମୟ। ପରବର୍ତ୍ତୀ ପ୍ରଶ୍ନ, ସନ୍ଧି ବିଚ୍ଛେଦ କର। ମହର୍ମି, ମହର୍ମିର ସନ୍ଧି ବିଚ୍ଛେଦ କର। ମହାଯୁକ୍ତ ଉର୍ମି, ମହର୍ମି। ପରବର୍ତ୍ତୀ ପ୍ରଶ୍ନ, ପରସର୍ଗ କାହାକୁ କୁହାଯାଏ? ପ୍ରତ୍ୟୟ ଗୁଡ଼ିକ ଯେତେବେଳେ ଶବ୍ଦର ପରେ ବ୍ୟବହୃତ ହୁଏ ସେତେବେଳେ ତାହାକୁ ପରସର୍ଗ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉପସର୍ଗ ଗୁଡ଼ିକ ମୁଖ୍ୟତଃ କେଉଁଥିରେ ସଂଯୁକ୍ତ ହୋଇ ଅର୍ଥ ବୈଚିତ୍ର୍ୟ ସୃଷ୍ଟି କରିଥାନ୍ତି? ଉପସର୍ଗ ଗୁଡ଼ିକ ମୁଖ୍ୟତଃ କେଉଁଥିରେ ସଂଯୁକ୍ତ ହୋଇ ଅର୍ଥ ବୈଚିତ୍ର୍ୟ ସୃଷ୍ଟି କରିଥାନ୍ତି? ଉପସର୍ଗ ଗୁଡ଼ିକ ମୁଖ୍ୟତଃ କ୍ରିୟା, କ୍ରିୟାମୂଳ ବା ଧାତୁ ପୂର୍ବରେ ସଂଯୁକ୍ତ ହୋଇ ଅର୍ଥ ବୈଚିତ୍ର୍ୟ ସୃଷ୍ଟି କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ହାର ଶବ୍ଦରେ ଉପସର୍ଗ ବ୍ୟବହାର କରି ଦୁଇଟି ନୂତନ ଶବ୍ଦ ଗଢ଼। ହାର ଶବ୍ଦରେ ଦୁଇଟି ଉପସର୍ଗ ଯଥା ସମ୍ ଏବଂ ପ୍ର, ଏହି ଦୁଇଟି ଉପସର୍ଗ ବ୍ୟବହାର କଲେ ସମ୍ ଯୁକ୍ତ ହାର ସଂହାର ଏବଂ ପ୍ରଯୁକ୍ତ ହାର ପ୍ରହାର, ଏହି ଦୁଇଟି ନୂତନ ଶବ୍ଦ ଯଥା ସଂହାର ଏବଂ ପ୍ରହାର ସୃଷ୍ଟି ହେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାରେ ପ୍ରଚଳିତ ଅଣସଂସ୍କୃତ ଉପସର୍ଗ ବ୍ୟବହାର କରି ଦୁଇଟି ଶବ୍ଦ ଲେଖ। ଓଡ଼ିଆ ଭାଷାରେ ପ୍ରଚଳିତ ଅଣସଂସ୍କୃତ ଉପସର୍ଗ ବ୍ୟବହାର କରି ଦୁଇଟି ଶବ୍ଦ ଲେଖ। ଅଣସଂସ୍କୃତ ଉପସର୍ଗଟି ହେଉଛି ଦର। ଦର ଯୁକ୍ତ ଫୁଟା, ଦରଫୁଟା। ଦର ଯୁକ୍ତ ସିଝା, ଦର ସିଝା। ପରବର୍ତ୍ତୀ ପ୍ରଶ୍ନ, ପଦରେ ସର୍ବତ୍ର ଅଳଙ୍କାର ରହିଲେ କେଉଁ ଅଳଙ୍କାର ହୁଏ? ପଦରେ ସର୍ବତ୍ର ଅଳଙ୍କାର ରହିଲେ କେଉଁ ଅଳଙ୍କାର ହୁଏ? ସର୍ବଯମକ ଅଳଙ୍କାର।